ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କାଶ୍ମୀରୀ ଦମ୍ ଆଳୁର ରେସିପି ସେୟାର କରିବାକୁ ଯାଉଛି। ଏହି ରେସିପିଟି ବନେଇବା ଯେତିକି ସହଜ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଅତି ସହଜରେ ଘରେ ଥିବା ସବୁ ସାମଗ୍ରୀକୁ ନେଇ ଏହି ରେସିପିଟି ବନେଇ ପାରିବେ। ଚାଲନ୍ତୁ, ଡେରି ନକରି ଏହି ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ହାଫ୍ କେଜି ଛୋଟ ଆଳୁ ନେଇଛି। ଏ ଆଳୁକୁ ପ୍ରେସର କୁକରରେ ଗୋଟେ ସିଟି ଦେଇ ସିଝେଇଲା ପରେ ତାର ସବୁ ଚୋପାକୁ ମୁଁ ବାହାର କରି ନେଇଛି। ଏ ଆଳୁକୁ ଆପଣ ଅଧିକ ସିଝେଇବେନି। ଏବେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଆଳୁ ଗୁଡ଼ିକୁ ମୁଁ ହୋଲ୍ କରି ନେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ କଣ୍ଟା ଚାମଚ ସାହାଯ୍ୟରେ କେମିତି ଆଳୁର ସବୁ ଜାଗାରେ ହୋଲ୍ କରି ନେଉଛି। ଏମିତି ହୋଲ୍ କରିବା ଦ୍ୱାରା ଯେତେବେଳେ ଆମେ ଏଇ ଆଳୁଟିକୁ ରୋଷେଇ କରିବା, ସେତେବେଳେ ଆଳୁରେ ସବୁ ମସଲା ଭଲ ଭାବେ ଚାଲିଯିବ ଆଉ ଆଳୁଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଏଠି ସବୁ ଆଳୁରେ ହୋଲ୍ କରି ନେଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଗୋଟେ କଢ଼େଇ ଗରମ କରି ସେଥିରେ 100 ଗ୍ରାମ ସୋରିଷ ତେଲ ଆଡ଼୍ କରି ତେଲକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବି। ତେଲ ଭଲ ଭାବେ ଗରମ ହେଇଗଲାଣି। ଏବେ ସେଥିରେ ସିଝାଇକି ରଖିଥିବା ଆଳୁକୁ ଆଡ଼୍ କରି ନେଉଛି। ଏବେ ଏଇ ଆଳୁ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆଳୁ ଗୁଡ଼ିକୁ ଭଲ ଭାବେ ଭାଜି ନେବି। ଆପଣମାନେ ଏଇ ଆଳୁ ଗୁଡ଼ିକ ସାବଧାନତାର ସହିତ ଲେଉଟେଇବେ, ନହେଲେ ଆଳୁ ଗୁଡ଼ିକ ଭାଙ୍ଗିଯିବ। ଏବେ ଆଳୁ ଗୁଡ଼ିକ ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହୋଇ ଭାଜି ହୋଇଗଲାଣି। ଏବେ ଆଳୁ ଗୁଡ଼ିକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଦେଖନ୍ତୁ, ସବୁ ଆଳୁକୁ ମୁଁ ପ୍ଲେଟ୍କୁ ବାହାର କରିନେଇଛି। ଏବେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବି। ସେଥିପାଇଁ ଗୋଟେ ବାଉଲରେ 2 ବଡ଼ ଚାମଚ ଦହି ନେଇଛି। ଏବେ ଦହିକୁ ଟିକେ ଭଲ ଭାବେ ଫେଣ୍ଟି ନେବି, ଯାହାଦ୍ୱାରା ଦହି ଆମର ପୁରା ସ୍ମୁଥ୍ ହେଇଯିବ। ଏବେ ଫେଣ୍ଟିକି ରଖିଥିବା ଦହିରେ 2 ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ନେଉଛି। ଯେହେତୁ ମୁଁ ଏଠି କାଶ୍ମୀରୀ ଦମ୍ ଆଳୁ ବନାଉଛି, ସେଥିପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡର ପରିମାଣ ଟିକେ ଅଧିକ ନେଇଛି। ଗୋଟେ ଚାମଚ ପାନମହୁରି ଗୁଣ୍ଡ ପକାଇ ନେଉଛି। ଗୋଟେ ଚାମଚ ଧନିଆ ପାଉଡ଼ର ପକାଇ ନେଉଛି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ଏବେ ଏଇ ମସଲା ସବୁକୁ ଦହିରେ ଭଲ ଭାବେ ମିକ୍ସ କରିନେବି, ଯେମିତି ଦହିରେ ମସଲା ଗୁଡ଼ିକ ପୁରା ଭଲ ଭାବେ ମିଶିଯିବ। ଦେଖନ୍ତୁ, କାଶ୍ମୀରୀ ଦମ୍ ଆଳୁ ପାଇଁ ଦହି ମସଲାଟି ଆମର ପୁରା ରେଡ଼ି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଆଳୁ ଭାଜିଥିବା କଢ଼େଇରେ ମୁଁ ଆଉ 50 ଗ୍ରାମ ସୋରିଷ ତେଲ ଆଡ଼୍ କରି ନେଉଛି। ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ଗୋଟେ ଡାଲଚିନି, ଗୋଟେ ଷ୍ଟାର ଫୁଲ, ଦୁଇଟି ଗୁଜୁରାତି ଆଉ ଗୋଟେ ବଡ଼ ଅଳେଇଚ ପକାଇ ନେଉଛି। ଏବେ ଗୋଟା ଗରମ ମସଲାକୁ ତେଲରେ ହାଲକା ଭାଜି ନେଉଛି, ଯାହାଦ୍ୱାରା ତରକାରୀ ଗୋଟେ ବଢ଼ିଆ ଫ୍ଲେଭର ଆସିଯିବ। ଗୋଟା ମସଲା ଭାଜି ହେଲା ପରେ ମୁଁ ଗୋଟେ ମିନିଟ୍ ପାଇଁ ଗ୍ୟାସକୁ ବନ୍ଦ କରି ସେଥିରେ ଦହିର ମସଲାଟିକୁ ଆଡ଼୍ କରି ନେଉଛି। ଆପଣମାନେ ମନେ ରଖିବେ, ଯେତେବେଳେ ଦହିର ମସଲାଟି ଆଡ଼୍ କରିବେ, ସେତେବେଳେ ଗ୍ୟାସକୁ ବନ୍ଦ କରିଦେବେ, ନହେଲେ ଗ୍ୟାସର ଆଞ୍ଚକୁ ସିମ୍ କରିନେବେ। ନହେଲେ ଆପଣ ଯେତେବେଳେ ମସଲାଟି କଷିବେ, ଆପଣଙ୍କ ଦହି ମସଲାଟି ଫାଟିଯିବ। ଏବେ ବାଉଲକୁ ଧୋଇ ସେଥିରେ ମସଲା ପାଣିକୁ ଆଡ଼୍ କରି ନେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଆଡ଼୍ କରି ନେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରି ନେଉଛି। ଏବେ ଲୋ ଫ୍ଲେମ୍ରେ ସବୁକୁ ଭଲ ଭାବେ 5 ମିନିଟ୍ ପାଇଁ କଷି ନେବି। ଦହି ମସଲା କଷି ହେବାର 5 ମିନିଟ୍ ହେଇଯାଇଛି। ଏହି ଟାଇମ୍ରେ ବାଟିକି ରଖିଥିବା କାଜୁର ପେଷ୍ଟକୁ ଆଡ଼୍ କରି ନେଉଛି। ଆପଣ ଏହି ରେସିପିରେ କାଜୁର ପେଷ୍ଟ ନିଶ୍ଚିତ ଆଡ଼୍ କରନ୍ତୁ, ଆପଣଙ୍କ ଏହି ରେସିପିଟି ବହୁତ ଟେଷ୍ଟି ବନିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହି ମସଲା ସବୁକୁ ଆଉ 5 ମିନିଟ୍ ପାଇଁ ଭଲ ଭାବେ କଷି ନେବି। ମନେ ରଖନ୍ତୁ, ମସଲାଟିକୁ ଯେତେ ଭଲ ଭାବେ କଷିବେ, ମସଲାର ଗୋଟେ ବଢ଼ିଆ ଫ୍ଲେଭର ବାହାରିବ, ତରକାରୀଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଦେଖିପାରୁଥିବେ, ମସଲାଟି କଷି ହୋଇ ମସଲାର ସାଇଡ଼ରୁ କେମିତି ତେଲ ବାହାରିଗଲାଣି, ମସଲାରୁ ଗୋଟେ ବଢ଼ିଆ ଫ୍ଲେଭର ବାହାରୁଛି। ତା ମାନେ ମସଲାଟି ଆମର ଭଲ ଭାବେ କଷି ହେଇଗଲାଣି। ଏଇ ଟାଇମ୍ରେ ଗୋଟେ ବାଉଲ ପାଣି ଆଡ଼୍ କରି ନେଉଛି। ଏବେ ମସଲା ପାଣିକୁ ଭଲ ଭାବେ ମିକ୍ସ କରି ସେଥିରେ ଭାଜିକି ରଖିଥିବା ଆଳୁ ଗୁଡ଼ିକ ଆଡ଼୍ କରି ନେଉଛି। ଏବେ ଆଳୁକୁ ମସଲା ସହିତ ଭଲ ଭାବେ ମିକ୍ସ କରି କଭର ବନ୍ଦ କରି 5 ମିନିଟ୍ ପାଇଁ ମସଲା ସହିତ ଆଳୁକୁ ଟିକେ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ କଭର ବାହାର କରି ଦେଖିନେବା କାଶ୍ମୀରୀ ଦମ୍ ଆଳୁଟି ଆମର କେମିତି ବନିଛି। ଦେଖିପାରୁଥିବେ, କାଶ୍ମୀରୀ ଦମ୍ ଆଳୁରୁ ସବୁ ପାଣି ଶୁଖିଯାଇ ଗ୍ରେଭିଟି ଆମର ଟିକେ ବହଳିଆ ହେଇଯାଇଛି। ତରକାରୀ କେମିତି ପୁରା କଲରଫୁଲ୍ ଆଉ ଡେଲିସିୟସ୍ ବନିଛି। ତରକାରୀରୁ ଗୋଟେ ବଢ଼ିଆ ବାସ୍ନା ବାହାରୁଛି। ତା ମାନେ ଆମର ସୁପର ଟେଷ୍ଟି କାଶ୍ମୀରୀ ଦମ୍ ଆଳୁଟି ବନିକି ପୁରା ରେଡ଼ି ହେଇଯାଇଛି।
ଏବେ ଏଇ ସୁପର ଟେଷ୍ଟି କାଶ୍ମୀରୀ ଦମ୍ ଆଳୁକୁ ମୁଁ ଗୋଟେ ସର୍ଭିଂ ପ୍ଲେଟ୍କୁ ପରସି ନେଉଛି। ଆପଣମାନେ ମୁଁ ବତେଇଥିବା ପ୍ରୋସେସ୍ରେ କାଶ୍ମୀରୀ ଦମ୍ ଆଳୁର ରେସିପିଟିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗୁଛି, ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଏଇ ରେସିପିଟି ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।